ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ସକାଳ 8ଟା ହେଇଗଲାଣି, ଗାଧୁଆ ପାଧୁଆ କରି ଆମେ ରେଡ଼ି ହେଇଗଲୁ। ତ ଏବେ କାମ ଅଛି, ମାର୍କେଟକୁ ବାହାରି ଯିବା। ତ ରୁମ୍ରେ କିଛି ବି ଖାଇବା ହେଇନି, ଯାଇ ବାହାରେ ଖାଇବା ପଡ଼ିବ, କାହିଁକିନା ଆଜି କିଛି ବି ଖାଇବା ହେଇନଥିଲା ରୁମ୍ରେ। ତ ଆମେ ଠାକୁର ପୂଜା କରିଦେଲୁ, ପୂଜା କରିସାରିଲା ପରେ ଏବେ ବାହାରି ଯାଉଛୁ। ତ ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ ହେଉଛି। ବର୍ତ୍ତମାନ ସକାଳ ଖାଇଦେବା, ମସ୍ତ ଦହିବରା ଖାଇଦେବା। ଏଟା ପୁରା ଦହିବରା ଅଛି, ଏଟା ଖାଇଦେବା। ଆଉ ଏଟା ଦେଖିବା କେତେ ବଢ଼ିଆ ଲାଗୁଛି ଆଉ ସୁନ୍ଦର ସେ ବନା ହେଇଛି ଦହିବରାଟା। ଆଉ ସବୁଠୁ ଭଲ ଅଛି ଆଳୁଦମଟା। ତ ବର୍ତ୍ତମାନ ଆସିଥିଲି ହେଲମେଟ୍ ଦୋକାନକୁ। ଏଇଠି ଗୋଟେ ବ୍ଲାକ୍ର ହେଲମେଟ୍ ଆଜି ନେଇଗଲି। ଏଇଟା ଦରକାର ଅଛି ଦୁଇ ଜଣିଆ, ନହେଲେ ଭାରି ଅସୁବିଧା ହେଉଛି। ତ ଗୋଟେ ହେଲମେଟ୍ କିଣିଥିଲି, ଅଞ୍ଜନକୁ ଦେଇ ଦେଇଥିଲି। ଏଇ ହେଲମେଟ୍ଟା ମୁଁ କିଣିଛି, ଏଇଟା ମୋର ପର୍ସନାଲ୍ ପାଇଁ, ମାନେ ମୋ ପର୍ସନାଲ୍ ପାଇଁ ଅଛି। ଏଇଟା ରଖିଛି, କିଏ କେଉଁଠି ଯିବ, କେଉଁଠି କାଳେ ହଇରାଣ, ସେଥିପାଇଁ ହେଲମେଟ୍ ରଖାହେଇଛି। ଆଉ ତ ବର୍ତ୍ତମାନ କାମ ଥିଲା ମାଷ୍ଟର କ୍ୟାଣ୍ଟିନରେ, ତ ଆସିଥିଲି, ଜଣଙ୍କୁ ଦେଖା କଲି। କାମଟା ଥିଲା ବହୁତ ଇମ୍ପୋର୍ଟାଣ୍ଟ କାମ। ତ ଯାହା ହଉ, କାମଟା ତାଙ୍କ ସହିତ ଫାଇନାଲ୍ ପୁରା ହେଇଗଲା। ଆଉ ସେ ତାଙ୍କ ବାଟରେ ଗଲେ, ଆଉ ମୁଁ ଏବେ ୱେଟ୍ କରିଛି, ଆଉ ଜଣେ ଭାଇ ଆସିବେ, ତାଙ୍କୁ ଦେଖା କରି ଅଛି। ଅପେକ୍ଷା କରି, ସେ ଆସିବେ, ଆଉ ଅଧଘଣ୍ଟା ପାଖାପାଖି ତାଙ୍କୁ ଲାଗିଯିବ ଆସି ପହଞ୍ଚିବ। ଗାଡ଼ିଟା ମୋର ଏଇଠି ଥୁଆ ହେଇଛି, ରାସ୍ତା ସାଇଡ଼୍ରେ ଥୁଆ ହେଇଛି। ତଥାପି କାଢ଼ିଦେବା ରାସ୍ତା ସାଇଡ଼୍ରେ, ନହେଲେ ଆଜିକାଲି ଯେଉଁ ଚେକିଂ ହେଉଛି ନା ଭାଇ, ଉଠେଇ ଫୋପାଡ଼ି ଦେବେ ଗାଡ଼ିଟା, କହିବେ ଫାଇନ୍ କାଟ। ଏବେ ଆସିଥିଲି ଆଚାର୍ଯ୍ୟ ବିହାର, ଜଣଙ୍କୁ ଗୋଟେ କାମ ଥିଲା, ତ ଏଇଠି ଆସି ପହଞ୍ଚିଲି। ଏ ପାର୍କଟା କେତେ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି, ମାନେ ଏତେ ଗଛ ଲତା ଅଛି ନା, ବହୁତ ବଢ଼ିଆ ଲାଗୁଛି ପାର୍କଟା। ତ ଏଇଠି ମୋ ସାଙ୍ଗ ଯିଏ ଥିଲା ତାକୁ ଦେଖା ହେଇଗଲା, କିଛି କଥାବାର୍ତ୍ତା ଥିଲା ଇମ୍ପୋର୍ଟାଣ୍ଟ, ବହୁତ ଜିନିଷ କଥା ହେଇଗଲା। ଆଜି ବହୁତ ସାରା କାମ ଅଛି, ତ କରିବାକୁ ପଡ଼ିବ। ତ ଏଇଠୁ ବର୍ତ୍ତମାନ ଯିବାକୁ ପଡ଼ିବ ପୁଣି ପାଖାପାଖି ମଞ୍ଚେଶ୍ୱର, ଜଣକୁ ଦେଖା କରିବାର ଅଛି। ତାଙ୍କୁ 12ଟା 12:30 ବେଳକୁ ଦେଖା କରିବାର ଅଛି। ସେ ଫୋନ୍ କରିଥିଲେ ଯେ ପହଞ୍ଚିବା ପଡ଼ିବ ଟାଇମ୍ରେ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି କଳା ରଙ୍ଗ ପାଖରେ। ତ ସେ ଯେଉଁ ଭାଇ ଥିଲେ, ତାଙ୍କ ସହିତ କଥା ହେଲା, କିଛି ଆଲୋଚନା ଥିଲା। ଆଉ ଆପଣମାନେ ଜାଣିଥିବେ, ନୂଆ ବ୍ଲଗର୍ ମାନେ କିଛି କିଛି ଲୋକ ଭିଡ଼ିଓ ସାମ୍ନା ଆସିବାକୁ ତାଙ୍କୁ ହେଜିଟେଟ୍ ଲାଗୁଥିବ। ଆମେ ଆମ କାମ କରିବା ଭାଇ, ଆମକୁ ଯେଉଁ କାମ ପସନ୍ଦ ଲାଗୁଛି, ପ୍ରଫେସନାଲି କରୁଛେ, ପ୍ୟାସନେଟଲି କରୁଛେ, ସେଇଟା କରିବା। ସମୟ ଆସିବ, ସମସ୍ତେ ତୁମ କ୍ୟାମେରା ସାମ୍ନାକୁ ଆସିବାକୁ ଚେଷ୍ଟା କରିବେ। ନୂଆ ଟାଇମ୍ରେ କ'ଣ ହେଲା, ସମସ୍ତେ କହିବେ ଇଏ କ'ଣ ବ୍ଲଗିଂ କରୁଛି, ଇଏ କରୁଛି, ସେ କରୁଛି, ସମସ୍ତେ ବହୁତ ଜିନିଷ କହିବେ। ସମୟ ଆସିଲେ ସେମାନେ ତୁମ କ୍ୟାମେରା ସାମ୍ନାକୁ ଆସିବାକୁ ମାନେ କହିବେ, ଚାଲ ଆମେ କ୍ୟାମେରା ସାମ୍ନାକୁ ଯିବୁ। ତ ବର୍ତ୍ତମାନ ମୁଁ ଏ କଳା ରଙ୍ଗରେ ଅଛି। ତ କାମ ସରିନି ଏଠୁ। ଏଇଠି କଳା ରଙ୍ଗ କାହିଁକି ଗାଁ ନାଁଟା, ସେଇଟା ବି ମୁଁ ଜାଣିନି। ତ ହେଇତ ଗୋଟେ କିଛି ମାନେ ଏଠି କଳାକାର ବେଶୀ ଥିବେ, ଆର୍ଟିଷ୍ଟ ବହୁତ ଥିବେ, ସେଥିପାଇଁ କଳା ରଙ୍ଗ ଅଛି। ତ ଏଇଠି କିନ୍ତୁ ବହୁତ ନାଚ ଫାଚ ହୁଏ। ମୁଁ ବହୁତ ଥର ଆସିଛି ଏଠି ନାଚ ଦେଖିବାକୁ। ସରୋଜ ଭାଇ, ମୁଁ ଏଠି ବହୁତ ଥର ଆସିଛି ନାଚ ଦେଖିବାକୁ। ଏଠି ମାନେ ଭଲ, ମାନେ ତାଙ୍କ ଗାଁରେ ସବୁ ଲୋକ ମିଶିକିରି ଗୋଟେ ନାଚ କରନ୍ତି, ନାଚ ପାର୍ଟି ବି ଆସେ ଏଠି, ଆଉ ବହୁତ ଭଲ ଲାଗେ ଏଇଠି ଏରିଆ। ଆଉ ଏଠି ଏତେ ଥଣ୍ଡା ଲାଗୁଛି, ମାନେ ବହୁତ ବଢ଼ିଆ ଲାଗୁଛି। ଆମେ ସତରେ ମାନେ ଗୋଟେ ନୂଆ ଜୀବନ ଯାପନ କଲା ଲାଗୁଛି, ମାନେ ନ୍ୟାଚୁରାଲ୍ ଲାଇଫ୍ ଆଗରୁ ଯେମିତି ପ୍ରିଭିୟସ୍ 10 ବର୍ଷ ପୂର୍ବରୁ ଥିଲା, ଆଜି ବି ସେମିତି ଲାଗୁଛି। ପବନ ଲାଗୁଛି, ଥଣ୍ଡା ଲାଗୁଛି, ପରିବେଶ ପୁରା ସଫା ଅଛି ଏଠି, ନିଟ୍ ଆଣ୍ଡ କ୍ଲିନ୍। ଆଉ ଏନଭାରମେଣ୍ଟଟା ଗୋଟେ ଅଲଗା କ୍ୱାଲିଟି ଅଛି, ଯେମିତି ଗୋଟେ ମଣିଷକୁ ଶାନ୍ତି ଲାଗିବ ଯେମିତି। ତେଲ ପକାଇଦେବା 200 ଟଙ୍କାର, ମାନେ ଟାଙ୍କି ଆଜି ବହୁତ ଭିଡ଼ ଅଛି, ପାଖାପାଖି 15 ମିନିଟ୍ ଲାଗିଯିବ ତେଲ ପକାଇବା ପାଇଁ, ଯାଇ ୱେଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆସି ପହଞ୍ଚିଗଲି ଏୟାରପୋର୍ଟରେ। ତ ସେ ଭାଇଙ୍କୁ ଆମର ଛାଡ଼ିଦେଲି। ତ ବର୍ତ୍ତମାନ ମୁଁ ରିଟର୍ନ ପଳେଇ ମୋ କାମରେ। ବର୍ତ୍ତମାନ ଆସି ପହଞ୍ଚିଲି ଏୟାରପୋର୍ଟରେ। ମାନେ ଆଜି ବହୁତ ଭିଡ଼ ଅଛି। ତ ମାନେ ଏତେ ଭିଡ଼ ଅଛି ଯେ ମାନେ ଠିଆ ହେବାକୁ ଟାଇମ୍ ନାହିଁ ଏଠି। ମାନେ 200 ଠିଆ, ମାନେ କୁହନ୍ତୁ 2 ମିନିଟ୍ ଅଧିକା ଠିଆ ହେଲେ 200 ଟଙ୍କା ଫାଇନ୍। ତ ସେଥିପାଇଁ ମୁଁ ବାହାରୁ ପଳେଇ ଆସିଲି। ତ ସେ ଆମ ଭାଇ ଆସି ପହଞ୍ଚିଲେ, ତାଙ୍କୁ ନେଇକି ଯିବାର ଅଛି। ତ ସେ ୱେଟ୍ କରିବାକୁ ପଡ଼ିବ ଟିକେ। ଆଉ ଆମ ଲିଙ୍ଗରାଜ ମନ୍ଦିର, ପ୍ରଭୁଙ୍କ ମନ୍ଦିର, ଜୟ ଶିବ ବାବା। ବହୁତ ଦିନ ପରେ ଦେଖାହେଲା ମନ୍ଦିର ଦର୍ଶନ, ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଆସି ପହଞ୍ଚିଲି ହୋଟେଲରେ। ଏଇଠୁ ଖାଇବା ନେଇଯିବା, କାହିଁକିନା କାଲି ବି ଏଇଠୁ ନେଇଥିଲି, ଆଜି ବି ଏଇଠୁ ଖାଇବା ନେଇଯିବା, କାହିଁକିନା ଭେଜ୍ଟା ହିଁ ବହୁତ ଭଲ ଲାଗେ ଖାଇବା। ପ୍ଲେନ୍ ଗଲା ରେ, ଗଲା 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 ଏରୋପ୍ଲେନ୍ ଭାଇ। ବର୍ତ୍ତମାନ ଖାଇଦେବା ଭାତ, ଡାଲି, ତରକାରୀ, ଲଙ୍କା ଆଣିଥିଲି, ଆଉ ଏଇଠି ଖଟା ଅଛି। ତ ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚିଗଲି। ତ ଏଇଠୁ ବାହାରି ଯିବି କଟକ, କାମ ଟିକେ ଅଛି। ଟାଇମ୍ ହେଇଗଲାଣି କେତେ, 7ଟା ଖଣ୍ଡେ ବାଜିଗଲାଣି, ଟିକେ ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ଟିକେ ବାହାରି ଯିବାକୁ ପଡ଼ିବ। ଏଇଠୁ 30 କିଲୋମିଟର ପାଖାପାଖି ହେଲାଣି ନା, ସେଠି ଯିବାକୁ ପଡ଼ିବ। ତ ବର୍ତ୍ତମାନ ହେଇଗଲା ସନ୍ଧ୍ୟାବେଳ, ଆଉ ଖାଇଦେବା ଆମେ ବରା ଆଉ ଆଳୁଦମ। ତ ଫାଇନାଲି ଆସି ରୁମ୍ରେ ପହଞ୍ଚିଗଲି। ଆଉ ରୁମ୍ଟା ପୁରା ଅସନାଳିଆ ହିଁ ପଡ଼ିଥିଲା। ଏଇଟା ପୁରା ସଜାସଜି କରିବାକୁ ପଡ଼ିଲା ମୋତେ, ପୁରା ମାନେ ଗନ୍ଦା ହେଇଯାଇଥିଲା ରୁମ୍ଟା। ସବୁ ସଜାସଜି କରି ସବୁ ଜିନିଷ ଠିକ୍ଠାକ୍ ହେଇଗଲା, ଆଉ ଧୋଇ ଧାଇ ହେଇକିରି ଫ୍ରେଶ୍ ହେଇଗଲି। ତ ଏବେ ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
ତ ଯାହା ହଉ, ଏବେ ଯିବା ଖାଇଦେବା, ଭୋକ ଲାଗିଲାଣି। ତ ଅବିକା ରୁମ୍ଟା ବନ୍ଦ କରି ଯିବି ସାଗର ପାଖକୁ, ସେଇଠି ରାତିରେ ଶୋଇବି, ଟିକେ କଥାବାର୍ତ୍ତା ଅଛି, ଆଲୋଚନା ଅଛି। ତ ବର୍ତ୍ତମାନ ଆମ ରୁମ୍ରୁ ମୁଁ ସାଗର ରୁମ୍କୁ ଯିବି। ତ ଏବେ ଦୋକାନ ଯାଉଛି, ଦୋକାନରୁ ଡାଲି ମିକ୍ସଚର୍ ଆଣିବାକୁ ଚାଲି ଚାଲି ଯାଉଛି, ସେଠି ନେଇକି ମୋତେ ରୁମ୍କୁ ଯିବାକୁ ପଡ଼ିବ। ତ ଆମର ଆଜି ହେଇଛି ପଖାଳ ଭାତ ଆଉ ବାଇଗଣ ଟମାଟୋ ଚକଡ଼ା, ଖଟା। ଚାଲ ଖାଇକିରି ଶୋଇପଡ଼ିବା। ତ ଆସି ବର୍ତ୍ତମାନ ରାତି 1 ହେଇଗଲାଣି। ବହୁତ କାମ ଥିଲା, ବସି କରୁଥିଲି, ଜଷ୍ଟ ଏବେ ସରିଲା। ତ ଯାଇକି ଶୋଇପଡ଼ି ଏଡ଼ିଟିଂ କରିବାର ଅଛି। I Hope ଆପଣମାନେ ଆଜିର ବ୍ଲଗ୍ସକୁ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଥିବେ, ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପୁଣି ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlog. Bye.